ପଞ୍ଚାୟତ ଭିତରେ ଗୋଟେ ଛୋଟ ଗାଁ, ତାର ଭିତରେ ଗୋଟେ ପଞ୍ଚାୟତ ପ୍ରିମିୟମ୍ ଲିଗ୍ କରୁଛି, ଯେଉଁଟା ସବୁ ଭାଇମାନଙ୍କୁ ନେଇକି ଯେଉଁ ଗଢ଼ୁଛି, ଯେଉଁଟାକି ବଡ଼ ଭାଇମାନେ ବି କହିଗଲେ, ଯେଉଁଟାକି ଏଇଟା ପ୍ରକୃତରେ ଆମ ଭିତରେ ଭାଇଚାରାଟା ସୃଷ୍ଟି କରୁଛି, ଯେଉଁଟାକି ପରସ୍ପର ଭିତରେ ଯେଉଁ ସମ୍ପର୍କଟା ବିଭିନ୍ନ ପ୍ରକାର କେଉଁ ଦିଗରୁ ବିଭିନ୍ନ ପ୍ରକାର ତିକ୍ତତା ହେଇକି ରହିଛି, ଏ ସମ୍ପର୍କଟା ଆମ ଭିତରେ ଗୋଟେ ନୂତନ ସମ୍ପର୍କ ସୃଷ୍ଟି କରୁଛି ପରସ୍ପର ଭିତରେ।
ଆଉ କ'ଣ ଲକ୍ଷ୍ୟ ରହିବ ଆପଣଙ୍କ, ଯେହେତୁ ଓନର ଅଛନ୍ତି ଯେ ମୋର କହିବା କଥା ଆପଣ ଟିମ୍ ଚାମ୍ପିୟନ ହେବ ନା ଯଦି ବି କୌଣସି କାରଣ ନହେଲା ମନ ଦୁଃଖ ନାହିଁ ତ?
ନାଇଁ, ମନ ଦୁଃଖ ନାହିଁ। ଖେଳ ତ ଗୋଟେ ଅନସର୍ଟନ୍ ଖେଳ, ସେଥିପାଇଁ ସମସ୍ତେ ତ ଚେଷ୍ଟିତ ହେବେ କେମିତି ବିଜେତା ହେବା ପାଇଁ। ସେଥିପାଇଁ ଆମେ ବି ଚେଷ୍ଟା କରୁଛୁ କେମିତି ବିଜେତା ହେବା ପାଇଁ। ସେଇଟା ଖେଳ ଆମର କହିବ।
ଦେଖନ୍ତୁ କି ସୁନ୍ଦର ପରିବେଶ ମଧ୍ୟରେ ଦେଖନ୍ତୁ ପିଲାମାନଙ୍କ ସହିତ କରମର୍ଦ୍ଦନ କରୁଛନ୍ତି, ଯେ କି ଆଜିର ଆମର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି, ସେ କି ନୁହନ୍ତି। ଫିତା କାଟି ଆଜିର ଉଦ୍ଘାଟନ ଉତ୍ସବର ପ୍ରଥମ ମ୍ୟାଚଟିକୁ ଉଦ୍ଘାଟନ କରିଛନ୍ତି। ଏ ଏକ ମ୍ୟାଚ୍ ନୁହଁ, ଏ ଏକ ଖେଳ ନୁହଁ। ସ୍ଥାନ ଗ୍ରହଣ କରିସାରିଛନ୍ତି। କି ସୁନ୍ଦର ପରିବେଶ ଏବଂ ଏ ଫ୍ଲଡ ଲାଇଟ୍ କରମର୍ଦ୍ଦନ କରିବେ ଏବଂ ପିଲାମାନଙ୍କ ସହିତ ଚିର ପରିଚିତ ହେବାକୁ ଅନୁରୋଧ ରଖିବେ। जोरदार करताल देई स्वागत कर। लड़ाई का शुरुआत हो चुका है भाई साहब। ने क्या जबरदस्त माहौल बनाया है, देखिए भाई साहब, क्या जबरदस्त नजारा देखिए इस खूबसूरत मैदान पर। हालांकि ग्राउंड छोटा है लेकिन दिल बड़ा है। ये दिल की दाद देनी होगी कुकुड़ाघाई पटना के सभी करने का मौका मिला है, इसलिए दाद देनी होगी कुकुड़ाघाई पटना के सभी युवा खिलाड़ियों को। क्या जबरदस्त माहौल दुधिया रोशनी के नीचे। ये हालांकि 6 टीमें भिड़ेंगे इस मुकाबले में। इस चमचमाती ट्रॉफी को हासिल करने के लिए 6 टीमें भिड़ेंगे पंचायत के। पंचायत का राजा कौन होता है? स्वागत କରନ୍ତୁ ଆଜିର ଏହି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ଉତ୍ସବରେ ଜୋରଦାର ଏବଂ କି ସୁନ୍ଦର ପରିବେଶ ଦେଖନ୍ତୁ। ଏହାକୁ କୁହାଯାଏ ଓଡ଼ିଶା। ଏହା ହିଁ ଓଡ଼ିଶାର ସଂସ୍କୃତି, ଏହା ହିଁ समझदारी की दिखानी होगी यहाँ पर। कट किया है इसको पॉइंट बाउंड्री की ओर, लेकिन डीप में फील्डर मिलेगा आपको, कोई मौका नहीं। घमासान लड़ाई देखने को मिलेगा जो कि पंचायत प्रीमियर लीग के रूप में जिसको आयोजित किया गया है नेताजी क्रिकेट क्लब कुकुड़ाघाई पटना के सभी युवा खिलाड़ियों ने। जोरदार स्ट्रोक खेलने की कोशिश, लेकिन यहाँ पर एक ऐसा अनोखा उपाय लिखा है, अगर आप छक्का मारेंगे तो आपको वापस जाना पड़ेगा, तो इसलिए कंट्रोल में खेलना चाहिए। बड़ा स्ट्रोक खेलने की कोशिश और वापस जाना पड़ेगा राहुल को, और नए बल्लेबाज सूर्या के रूप में। देखिए भाई साहब, कवर बाउंड्री की ओर, लेकिन जाना पड़ेगा वापस सीमा रेखा से।
ଲିଗ୍ ମ୍ୟାଚ୍ ଚାଲିଛି। ଏଇଟା ଦିବାରାତ୍ର ଏଇ ଭାଇମାନେ ଆଜି ଆୟୋଜନ କରୁଛନ୍ତି। କିନ୍ତୁ ପ୍ରିମିୟର ଲିଗ୍ ପ୍ରତି ଗାଁରେ ପଞ୍ଚାୟତ ୱାଇଜ୍ ମଧ୍ୟ ଆମ ପ୍ରିମିୟର ଲିଗ୍ ଅଲରେଡ଼ି ସରିଯାଇଛି। ଆଉ ରିସେଣ୍ଟଲି ମଧ୍ୟ ଆମେ ଇଟିପୁର ଗ୍ରାଉଣ୍ଡରେ ଗୋଟେ ସବ ମାନେ ରାଜ୍ୟସ୍ତରୀୟ ଗୋଟେ ଜୁନିୟର, ଯେମିତି ଓସିଏ ଅଣ୍ଡରରେ ଥିବା ସବୁ ମାନେ ଭଲ ଟିମ୍, ଓସିଏ ଅଣ୍ଡର ଯେଉଁମାନେ କାମ ଖେଳୁଛନ୍ତି, ବଡ଼ ବଡ଼ ଟିମ୍, ବଡ଼ ବଡ଼ କ୍ଲବ୍ ଆସୁଛନ୍ତି ଖେଳିବାକୁ। ଅଣ୍ଡର 14 ଡିଉଜ୍ ବଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଚାଲିଛି ଆଉ ସେଇଟାକୁ ମଧ୍ୟ ଆମେ ଆୟୋଜନ କରୁଛୁ। ବର୍ତ୍ତମାନ ସେଇଟା ଇଟିପୁର ଗ୍ରାଉଣ୍ଡରେ ମଧ୍ୟ ଚାଲିଛି।